ଆକାଶ ମିସାଇଲ ସିଷ୍ଟମ ପଛର ମଣିଷ। ପ୍ରଥମ ଯୁଦ୍ଧରେ ଆକାଶର ବଡ଼ ସଫଳତା। ଯୁଦ୍ଧରେ ପ୍ରଦର୍ଶନ ଦେଖି କାନ୍ଦିଥିଲେ ଜନକ। ଭାରତ ପାକିସ୍ତାନ ଯୁଦ୍ଧରେ ମୁହଁତୋଡ଼ ଜବାବ ଦେଇଛି ଭାରତ। ପାକ୍ର ପ୍ରତି ଆକ୍ରମଣକୁ ମଝି ଆକାଶରେ ମାତ୍ ଦେଇଥିଲା। ମିସାଇଲଗୁଡ଼ିକୁ ଖଣ୍ଡ ବିଖଣ୍ଡିତ କରିଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଏବେ ବେଶ୍ ଚର୍ଚ୍ଚାକୁ ଆସିଛି ରୁଷ ନିର୍ମିତ S-400 ପ୍ରତିରକ୍ଷା ପ୍ରଣାଳୀ। କିନ୍ତୁ ଏହା ଏକମାତ୍ର ଏୟାର ଡିଫେନ୍ସ ସିଷ୍ଟମ ନୁହେଁ ଯାହା ପାକିସ୍ତାନୀ ଡ୍ରୋନ୍ ଏବଂ ମିସାଇଲକୁ ଖସାଇଛି। ଭାରତରେ ନିର୍ମିତ ଆକାଶ ମିସାଇଲ ମଧ୍ୟ ଦେଇଛି କଡ଼ା ଜବାବ, ଯାହାକୁ ନେଇ ହୋଇଛି ଜୋରଦାର ଆଲୋଚନା। ଆକାଶ ମିସାଇଲ ହେଉଛି made in India brand system, ଯିଏକି ଅନେକ ପାକିସ୍ତାନୀ ଆକ୍ରମଣକୁ ପଣ୍ଡ କରିଛି। କିନ୍ତୁ ଜାଣନ୍ତି କି ଏହାର ଜନକ କିଏ? କେତେ ସମୟରେ ତିଆରି ହୋଇଛି ଏହି ମିସାଇଲ? ଆକାଶ ମିସାଇଲର ଜନକ ହେଉଛନ୍ତି ଡିଆରଡିଓ ବୈଜ୍ଞାନିକ ଡକ୍ଟର ପ୍ରହ୍ଲାଦ ରାମାରାଓ। ଭାରତର ସ୍ୱଦେଶୀ ଆକାଶ ମିସାଇଲ ନିଜର ପ୍ରଥମ ଯୁଦ୍ଧ ପରୀକ୍ଷାରେ ହୋଇଛି ସଫଳ। ଏହାକୁ ତିଆରି କରିବାକୁ ଲାଗିଥିଲା 15 ବର୍ଷରୁ ଅଧିକ ସମୟ। ଦୀର୍ଘ ବର୍ଷର ଅକ୍ଳାନ୍ତ ପରିଶ୍ରମ, ହଜାର ହଜାର ବୈଜ୍ଞାନିକଙ୍କ ପ୍ରୟାସର ଫଳ ହେଉଛି ଆକାଶ ମିସାଇଲ। ଡକ୍ଟର ପ୍ରହ୍ଲାଦଙ୍କୁ ଏହି ପ୍ରକଳ୍ପ ପାଇଁ ଚୟନ କରିଥିଲେ ମିସାଇଲ ମ୍ୟାନ୍ ଡକ୍ଟର APJ Abdul Kalam. ସେ ଆକାଶ ମିସାଇଲର ସଫଳତାକୁ ଦେଖି କହିଥିଲେ କି, ମୋ ଜୀବନର ସବୁଠାରୁ ଖୁସିର ଦିନ ଯେତେବେଳେ ମୁଁ ମୋ ପିଲାକୁ ଏତେ ସଠିକତା ଏବଂ ସୌନ୍ଦର୍ଯ୍ୟର ସହିତ ଶତ୍ରୁର ବିମାନ ଆକ୍ରମଣକୁ ନଷ୍ଟ କରୁଥିବାର ଦେଖିଲି। ମୋ ଆଖିରେ ଲୁହ ଆସିଗଲା। ଏହା ମୋ ଜୀବନର ସବୁଠୁ ଖୁସିର ଦିନ। ପଦ୍ମ ସମ୍ମାନଠୁ ବି ଏହା ବଡ଼। ରାମାରାଓ 1990 ଦଶକ ପ୍ରାରମ୍ଭରେ ଆକାଶ ପ୍ରୋଗ୍ରାମର ନେତୃତ୍ୱ ନେଇଥିବା ସର୍ବକନିଷ୍ଠ ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ। ସେତେବେଳେ ତାଙ୍କୁ 35 ବର୍ଷ ବୟସ ହୋଇଥିଲା। କଲାମ ସେତେବେଳେ ହାଇଦ୍ରାବାଦ ସ୍ଥିତ ଡିଆରଡିଓର ଡିଫେନ୍ସ ରିସର୍ଚ୍ଚ ଲାବୋରେଟୋରୀର ମୁଖ୍ୟ ଥିଲେ। ଭାରତୀୟ ସ୍ଥଳସେନା ଓ ବାୟୁସେନା ଦ୍ୱାରା ଆକାଶ ଅନେକ ଟେଷ୍ଟ ଟ୍ରାଏଲ୍ ଏବଂ ୟୁଜର ଟ୍ରାଏଲ୍ ଦେଇ ଗତି କରିଥିଲା। କିନ୍ତୁ ପହଲଗାମ ଆକ୍ରମଣର ପ୍ରତି ଜବାବରେ ଆକାଶ ପ୍ରଥମ ଥର ବାସ୍ତବ ଯୁଦ୍ଧର ସମ୍ମୁଖୀନ ହେଲା। ଏହାକୁ ପଶ୍ଚିମ ସୀମାରେ ମୁତୟନ କରାଯାଇଥିଲା। ପାକିସ୍ତାନ ପଟୁ ବାୟୁମାର୍ଗରେ ଆସୁଥିବା ଫାଇଟର ଜେଟ୍, କ୍ରୁଜ୍ ମିସାଇଲ ଏବଂ ଭୂପୃଷ୍ଠରୁ ଆକାଶରେ ଆକ୍ରମଣ କରୁଥିବା ମିସାଇଲ ଓ ଡ୍ରୋନ୍କୁ ଏହା ନଷ୍ଟ କରିଥିଲା। ଏହି ମିସାଇଲ 1994ରେ ପ୍ରାରମ୍ଭିକ 300 କୋଟି ବଜେଟ୍ରେ ଆରମ୍ଭ ହୋଇଥିଲା। ପରେ ପ୍ରୋଜେକ୍ଟର ବଜେଟ୍ 1000 କୋଟି ହୋଇଥିଲା। ଭାରତ ବ୍ୟତୀତ ଏହାର ଡିମାଣ୍ଡ ଅନେକ ଦେଶରେ ରହିଛି। ନିକଟରେ ଏହା ଆର୍ମେନିଆକୁ ଦିଆଯାଇଛି। ଏଥିପାଇଁ ଦୁଇ ଦେଶ ମଧ୍ୟରେ 6000 କୋଟି ଟଙ୍କା ମୂଲ୍ୟର 15ଟି ଆକାଶ ମିସାଇଲ ପ୍ରଣାଳୀ କିଣିବାକୁ ଏହା 2022ରେ ଭାରତ ସହ ଚୁକ୍ତି କରିଥିଲା। ଗତବର୍ଷ ଭାରତ ଏହି ମିସାଇଲ ପ୍ରଣାଳୀର ପ୍ରଥମ ବ୍ୟାଚ୍ ପଠାଇଥିଲା। Bureau report, Prabha News digital.